ନମସ୍କାର, ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ କରୁଛେ ପାଣିନି ପ୍ରାଜ୍ଞ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଯେନ୍ତା ମୁଇଁ କହିଛେ ଯେ କାଲି ଆପଣଙ୍କୁ ଉଜ୍ଜୈନର ମହାକାଲେଶ୍ୱରଙ୍କର ମନ୍ଦିରରେ ଦେଖାଲି ଯେ କେମିତି ଆପଣ ଯିବେ, କେନ୍ତା ପ୍ରୋସେସ୍ରେ ଦର୍ଶନ କରିବେ, କେମିତି ସୁବିଧା ହେବା। ଆଜି ସେନ୍ତା ଆମେ ଲାଷ୍ଟ ଦିନ ଭୋପାଳରେ। ଆଜି ସନ୍ଧ୍ୟାରେ ଟ୍ରେନ୍ ଅଛି 6 ବଜେ, ତ ଆମେ ପଲେଇ ଯିମୁ ସମ୍ବଲପୁର। ତ ଆଜି ଲାଷ୍ଟ ଦିନରେ ଆମେ ଗୋଟେ ବ୍ୟାଟେରୀ ଅଟୋ, ଆମର ଭାଇଟେ ଅଛନ୍ ପନ୍ଥୀ ବୋଲିକିରି ଭାଇ, ସେ ତାଙ୍କର ବ୍ୟାଟେରୀ ଅଟୋ ଆଜି ବୁକ୍ କରାହେଇଛେ। ଆଉ ସେଥିରେ ଆମେ ପୁରା ଟୋଟାଲ ଭୋପାଳ ସହର ବୁଲୁଛୁ, ଯେତିକି ସମ୍ଭବ ଆମେ ବୁଲମୁ। ଆର୍ ତାର ଭିତରେ ଆପଣମାନେ କାଣା କାଣା ଦେଖିବେ, ଆପଣ ଦେଖିପାରିବେ ଯେ ଆମେ ବୁଲିଲା ଭିତରେ ଯେତେ ବି ଜିନିଷ ସମ୍ଭବ ହେବା ଆପଣମାନଙ୍କୁ ଦେଖାବାର ଚାହେଁ। ତ ଏଇନା ବର୍ତ୍ତମାନ ଆମେ ହ୍ରଦର ସହର ଭୋପାଳରେ ଠିଆ ହେଇଛୁ, ମାନେ ଏଇନ ଲେକ୍ର ସହର କହୁଛନ୍ତି ତାକେ। ଆପଣ ଯେନ୍ ଆଡ଼େ ବି ଦେଖିବେ, ଭୋପାଳର ଚାରିଆଡ଼େ ଖାଲି ଲେକ୍ ମାନ ଅଛି, ହ୍ରଦ ମାନ ଅଛି। ତ ସେନେ ବୋଟିଂ ଚାଲିଛେ, ସୁନ୍ଦର ଅଛେ, ମାନେ ବହୁତ ଡେଭଲପମେଣ୍ଟ କରାହେଇଛେ। ତ ସେନେ ଏନ୍ତା ଗୋଟେ ବ୍ଲକ ମାନେ ସମ୍ପୂର୍ଣ୍ଣ ବଡ଼ ହ୍ରଦ, ମାନେ ଯେନ୍ଟାକି ରାଜା ଭୋଜ ମାନେଙ୍କର ହ୍ରଦ, ଆର୍ ତାଙ୍କର ଇ ହ୍ରଦ ଭିତରେ ତାଙ୍କର ମାନେ ଭବନ ବି ଥିଲା, ସେଟା ଏବେ ପାଣିରେ ଡୁବି ଯାଇଛି। ଯେତେବେଳେ ଶୁଖି ଯାଇଛି ତ ଲୋକମାନେ ଯାଇକିରି ମାନେ ଚାଲି ଚାଲି ଯାଇକିରି ବି ଦେଖସନ୍ ଭିତରକେ ଯାଇକିରି। ଆପଣ ଦେଖୁଛନ୍ ବୋଟିଂ ହେଇଛେ, କେତେ କେତେ ହଂସ କେତେ କେତେ ଅଛନ୍, କେତେ ସୁନ୍ଦର ପୁରା ଇଏ ହେଇଛେ। ମୋର ପଛଆଡ଼େ ଦେଖୁଛନ୍ କେଡ଼େ ସୁନ୍ଦର ଗିଟାର ଆଉ ଗୋଟେ ଗ୍ଲୋଭ୍ସଟେ ମାନେ ସୁନ୍ଦର କରି କରାହେଇଛେ, କାରୁକାର୍ଯ୍ୟରେ କରାହେଇଛେ। ଆଉ ଏପଟେ ମୋର ଆଡ଼େ ଦେଖୁନ୍ ଯେ ଗୋଟେ ପୁରୁଣା ଟ୍ରେନ୍, ମାନେ ଆଗ ଯେନ୍ ଟ୍ରେନ୍ କି ଆପଣ ଦେଖୁଥିଲେ ମାନେ କୋଇଲାରେ ଚାଲୁଥିଲା, ସେନ୍ତା ଟ୍ରେନ୍ରେ ବି ଇନେ ଥୁଆ ହେଇଛେ ଆନିକିରି। ତ କେତେ ସୁନ୍ଦର ମାନେ ଜିନିଷ କରାହେଇଛେ। ଆର୍ ଆଗକେ ଆପଣଙ୍କୁ ଆମେ ନିଶ୍ଚିତ ଭାବରେ ଭୋପାଳର ସହରର ବହୁତ ଜିନିଷ ଆପଣଙ୍କୁ ଦେଖାମୁ, ଆପଣ ଦେଖିବେ। ତ ଭିଡ଼ିଓ ଲାଷ୍ଟ ତକ ରହିବେ। ଯଦି ପାଣିନି ପ୍ରାୟ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିବେ ଆର୍ ଲାଇକ୍ ଆଉ ସେୟାର କରିବେ। ତ କେନ୍ତା ଲାଗଲା କମେଣ୍ଟ ବି ଦେବେ। ଏଇଟା ଦେଖୁଛନ୍ ଆପଣ ରାଜା ଭୋଜ ସେତୁ, ମାନେ ଆମେ ଯାଉଛୁ। ତ ଏଇଟା ରାଜା ଭୋଜ ସେତୁ ଦେଖୁଛନ୍, ତାର ତଲେ ଗୋଟେ ବିରାଟ ଲେକ୍ ଅଛି, ଆପଣଙ୍କୁ ଦେଖାବି ସେ ଲେକ୍। ନାଇଁ, ସେ ଲେକ୍ଟା ଦେଖାବି ପଛେ ଆପଣଙ୍କୁ। ଆମେ ତାର ଭିତରେ ବୋଟିଂ ଫୋଟିଂ କରବାଟା କି ଚାହୁଁଛୁ। ତ ଏବେ ଆମେ ଯାଉଛୁ CM house. ପ୍ରତି ମଙ୍ଗଳବାର CM Shivraj Chauhan G ମାନେ ଗ୍ରିଭାନ୍ସ କରସନ୍, ଲୋକମାନଙ୍କର ସବୁ ମାନେ ଅର୍ଜି ଶୁନସନ୍। ତ ଆମେ ଏବେ CM house ଯାଉଛୁ। CM house ପରେ ଆମେ ଲେକ୍କେ ଆସୁ। ତ ଏବେ ଆମେ ଶିବରାଜ ସିଂ ଚୌହାନଙ୍କର CM ହାଉସ୍କେ ଯାଉଛୁ। ଦେଖୁନ୍ ଭୋପାଳ ସହର ଇନେ ଜାନୁଛନ୍ ମାର୍କେଟ। ଯେତେବେଳେ ଆମେ ସକାଳୁ ଉଠଲୁ, ଦେଖଲୁ ଯେ ଖାଇବାର୍ ଲାଗି ବି ଟିଫିନ୍ ଦୋକାନ ଖୋଲା ନାଇଁନ, ମାର୍କେଟ ଖୋଲା ନାଇଁନ, କିଛି ନାଇଁ ବୋଇଲେ ଆମେ ଭାବିଲୁ ମଙ୍ଗଳବାର ବନ୍ଦ ଅଛେ, ଅଲଗା ଆଡ଼େ ଯେନ୍ତା କେନେ ରବିବାର ବନ୍ଦ ହଉଛେ, କେନେ ସୋମବାର ବନ୍ଦ ହଉଛେ। କିନ୍ତୁ ଇନେ ନାଇଁ, ଇନେ ସେ ମାନେ ରାୟପୁର ଷ୍ଟାଇଲ୍ 11 ବଜେ ଯାଇ ଖୋଲୁଛେ, ରାତି 11 ବଜେ ତକ୍ ଇନେ ବନ୍ଦ ହଉଛି। ତ ଏଥିଲାଗି ଭୋପାଳରେ ଦେଖୁନ୍ ସବୁ ଛକକେ ସୁନ୍ଦର କରାହେଇଛେ। ଆଜିକାଲି ତ ଏଇଟା ଅଛି ମାନେ ବିରାଟ ଲେକ୍। ତାରପରେ ଯେନ୍ ଅଛେ ପଛ ଆଡ଼େ ଦେଖୁଛନ୍ ଆପଣ, ପୁରା ସମୁଦ୍ର ଲେଖାନ୍ ହେଇଛେ, ପୁରା ମାନେ ବିରାଟ ଲେକ୍ ଗୋଟେ ହେଇଛେ। ଆଉ ସେଟା ଆପଣଙ୍କୁ ଦେଖାମୁ ଆମେ। ମାନେ ବହୁତ ଲୋକ ନୌକା ବିହାର ବି କରୁଛନ୍।
ये भी उनका ही मेल है ରାନୀ କମଲାପତି।
ଏଟା କମଲା ପାର୍କ, ରାନୀ କମଲାପତିଙ୍କର ପାର୍କ ଅଛି।
ये अपना
ଦେଖୁନ୍, CM ଏବେ ଜଷ୍ଟ ଗଲେ ଆର୍ ଏବେ ଆମେ CM house ଆଡ଼କେ ଯାଉଛୁ। ଏଟା ତାର କଲୋନୀ ଆଏ CM ହାଉସ୍ର।
मंत्री आगे पानी रहेगा।
ଭବନ ଦେଖୁନ୍, ମଲ୍ଟି ଆର୍ଟ ସେଣ୍ଟର ଗୋଟେ ଏଇନା ଅଛି।
ये भारत भवन है, जो अभी कार्यक्रम हुआ था ना अपना, जो यहीं पर हुआ था सर।
ହଁ। ଭାରତ ଭବନ।
आए थे ना आप लोग?
ଦେଖୁନ୍, ଯେନ୍ ଯେନ୍ ମାନେ ବିଭିନ୍ନ ସମସ୍ୟାରେ ଆଇଛନ୍, ଏଟା ଲୋକମାନେ ଆସିଥିଲେ।
सुबह 7 से 10 तक बैठते हैं।
ଆର୍ ପ୍ରତି ମଙ୍ଗଳବାର ମାନେ 7ରୁ 10 ଏମାନେ ଭେଟିଛନ୍। ଏବେ ଜଷ୍ଟ ଭେଟି ସାରିଲେ ଆଉ CM ବାହାରି ଗଲେ। ତ ଦେଖୁଥିଲେ ଆପଣ, ଏଟା ସମସ୍ତେ ବସିଥିଲେ, ଯେନ୍ ଯେତେ ଲୋକ ଭେଟି ଆସିଥିଲେ।
ये सर उनका जो आए जाने, ये है सर उनका जाने
ଏଇଟା ଦେଖୁନ୍ ପ୍ରବେଶ ଦ୍ୱାର CMଙ୍କର।
शिवराज सिंह चौहान का।
ଦେଖୁନ୍ ଶିବରାଜ ସିଂ ଚୌହାନଙ୍କର। ଦେଖୁନ୍
वीडियो।
ଟ୍ୟାଙ୍କଟେ ଦେଖୁନ୍ ଅଛେ, ପୁରୁଣା ଟ୍ୟାଙ୍କଟେ। ଲେକ୍ ଦେଖୁଛନ୍, ମାନେ ଲେକ୍ର ସହର କହୁଛନ୍, ମାନେ ହ୍ରଦର ସହର। ଚାରିଆଡ଼େ ମାନେ ଭୋପାଳର ଚାରିଆଡ଼େ ଏନ୍ତା ବଡ଼ ବଡ଼ ସବୁ ଲେକ୍ ମାନେ ଅଛି।
बोट में कितना लेता है वो?
ଲେକ୍ ପାଖେ ଦେଖୁନ୍, ପୁରା ଲେକ୍କେ ଲାଗିକିରି ଚାୟ ଦୋକାନ ଅଛେ। କିନ୍ତୁ ଇନେ ଗୋଟେ ଫରକ ଇନର୍ ସିଟି ମାନେ ଟୁରିଂ ପ୍ଲେସ୍ ବୋଲିକିରି ଇନେ ଗୋଟେ ଗୋଟେ ଚାୟକେ 20 ଟଙ୍କା। ଖାସିୟତ ଅଛେ, ମାଟିରେ ଦଉଛନ୍।
ଏନ୍ତା ମାଟିରେ ଆମର ସମ୍ବଲପୁରରେ ଯେନ୍ତା 5 ଟଙ୍କା ଚା ନଉଛନ୍, କିନ୍ତୁ ଇନେ ଗୋଟେ ଚାକେ 20 ଟଙ୍କା। ଏବେ ଆମେ ଚା ଟିକେ ପିଇମୁ। ତ ଦେଖୁଛନ୍, ଏଇଟା ମାଟି କପ୍ରେ ଚା ହଉଛି। ତ ମୁଁ ଏଇଟା ଗୋଟେ ଉଠାଲି, ପିଉଛେଁ, କହିବି ଆପଣଙ୍କୁ ଖାଲି। ବଢ଼ିଆ ଚାଏ, ବଢ଼ିଆ ହେ। 20 ଟଙ୍କା ଟିକେ ବେଶୀ ହେଲେ ବି ଚାଏ ବଢ଼ିଆ ଅଛି, ବହୁତ ସୁନ୍ଦର ଚାଏ। ବୋଟିଂ କରବାର୍ ଲାଗି ଚାହିଁବେ, ପାୱାର ବୋଟ୍ ବି ଅଛେ, ପ୍ଲେନ୍ ବୋଟ୍ ବି ଅଛେ। ପାୱାର ବୋଟ୍ ଆପଣ ଦୁଇ ଜଣକୁ ଯଦି ନେବେ, 2-3 ମିନିଟ୍ର ରାଉଣ୍ଡ କରବା, କିନ୍ତୁ 300 ଟଙ୍କା ଲେଖାନ୍, ମାନେ ଦୁଇ ଜଣକେ ଲାଗ୍ବା। ଏଇଟା ଗଭର୍ଣ୍ଣମେଣ୍ଟର ଆଏ, ମାନେ ଆମର ମଧ୍ୟପ୍ରଦେଶ ପର୍ଯ୍ୟଟନ ବିଭାଗର। ତ ଆପଣଙ୍କୁ ଆମେ ଫେର୍ ଭିତରେ ଦେଖାମୁ ଯେ କେମିତି ଇଏ ହେଉଛି।
कितना दूर ले जाएगा वो? हाँ।
ତ ଏଇଟା ଶାନ୍ତନୁ ଆଜ୍ଞା ଟିକେଟ୍ କରୁଛନ୍।
हाँ,
ତ ଦେଖୁଛନ୍ ଭିତରେ କେତେ ସୁନ୍ଦର ବୋଟ୍ ଅଛି। ମୁଇଁ ଆପଣଙ୍କୁ ଦେଖାବି ଫେର୍ ଭିତର।
କେତେ ଲେଖା ନଉଛି ଟିକେଟ?
ଯୁଦ୍ଧପୋତ, ଭାରତୀୟ ଯୁଦ୍ଧପୋତ ଶିବାଲିକର ଏଇଟା ଗୋଟେ ମଡ଼େଲ ଇନେ ଥୁଆ ହେଇଛେ।
हेड तलड़ जिमा।
ଦେଖୁନ୍, ଆପଣ ଏଟାକେ ଦେଖିଲେ ବି ଜାଣିପାରିବେ ଯେ ଏଇଟା ଗୋଟେ ମଡ଼େଲଟେ।
कहाँ जाएंगे भैया?
ଦେଖୁନ୍ କେତେ ସୁନ୍ଦର ହେଇଛେ।
ଆଇଲା ଇଆଡ଼େ ନାଇଁ ଆସୁ ଆଜ୍ଞା, ଫେର ବାହାରବାର ଲାଗି ଅଲଗା ରାସ୍ତା ବତାବା।
ତ ଦେଖୁନ୍, ଏବେ କେତେ ସୁନ୍ଦର ପୁରା ହେଇଛେ। ହଂସ ମାନେ ବହୁତ ଅଛନ୍, ବେଶୀ ଖୁସି ଲାଗଲା ମତେ। ଦେଖୁନ୍, ବଢ଼ିଆ ଜାଗା ହେଇଛେ। କେତେ ହଂସ ଦେଖୁନ୍, ଜାଗା କେତେ ସୁନ୍ଦର ହେଇଛେ ଦେଖୁନ୍। ସନ୍ଧ୍ୟାରେ ଆଉ ଭିଡ଼ ହଉଥିବା, ଏବେ ଖରା ଟିକେ ହେଇଗଲାନ ଟୁରିଷ୍ଟ ମାନଙ୍କର ଲାଗି। ଦେଖୁନ୍, ହଂସ ମାନଙ୍କୁ ଦେଖୁନ୍ କେତେ ଅଛନ୍ ଯେ, ରଡ଼ୁଛନ୍ ବି ସବୁ। ଦେଖୁନ୍, ମୁଇଁ ଯାଉଛେଁ ଧୀରେ ଧୀରେ। ଦେଖୁନ୍, ପାୱାର ବୋଟ୍ ମାନ ଅଛେ। ବୋଟ୍ କ୍ଲବ୍ ନାଁ ହେଇଛେ ଦେଖୁନ୍, ମଧ୍ୟପ୍ରଦେଶ ପର୍ଯ୍ୟଟନ ବିକାଶ ନିଗମର। ଦେଖୁନ୍ କେତେ ସୁନ୍ଦର ହେଇଛେ ଦେଖୁନ୍ ଲୋକେସନଟା ଦେଖୁନ୍। ଦେଖୁଛନ୍ ଆପଣ ଯେ ଏଇଟା ଆଗ ଆପଣ ସେଫ୍ଟି ଲାଗି ଲଗାବାକେ ପଡ଼ବା। ସେଫ୍ଟି କରି ଲଗେଇ ସାରିଲା ପରେ ଆପଣ ଯାଇକିରି ମାନେ ବୋଟିଂ କରିପାରିବେ। ଆପଣ ଏନ୍ତା ଅଛି, ଏଇଟା ଲଗାଲା ପରେ ଆପଣ ଯିବେ। ସେପଟେ ଗୋଟେ ଦେଖୁଛନ୍, ଦେଖୁନ୍ କେତେ ସୁନ୍ଦର ଫଟୋ ଉଠାଉଛନ୍, ପ୍ରି ୱେଡ଼ିଂ କି ପୋଷ୍ଟ ୱେଡ଼ିଂ କରୁଛନ୍। ହିରୋ ହିରୋଇନ୍ ଲାଖେନ୍ ଠିଆ ହେଇଛନ୍ ଆଉ ସେମାନେ କରୁଛନ୍ ବୁକ୍ କରି କରି। ତ ବର୍ତ୍ତମାନ ଆମେ ଯିମା ବୋଟ୍କେ ବସି। ତ ଦେଖୁଛନ୍, ଏଇଟା ଆମେ ବୋଟିଂ କରୁଛୁଁ, ଯାଉଛୁଁ ପାୱାର ବୋଟ୍ରେ। ଓ କି ଥଣ୍ଡା ଲାଗୁଛେ, ମୁସ୍କିଲ ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ। ଶାନ୍ତନୁ ଆଜ୍ଞା ଏଇଟା ଅଛନ୍, ଦେଖୁନ୍। ୱା, ପଛଆଡ଼େ ଦେଖୁନ୍ କେତେ। ଓ ଦେଖୁନ୍, ଏଟା ରେସିଂ ଚାଲିଛେ। ଶିଖୁଥିସନ୍ ରେସିଂ, ତାଙ୍କର ଭିତରେ ଏଟା ଚାଲିଛେ ପ୍ରାକ୍ଟିସ୍। ଲେକ୍ ଭିତରେ ଗୋଟେ ଦେଖୁନ୍, ଏଟା ଗୋଟେ ଅଛି ଘରଟେ, କେତେ ସୁନ୍ଦର। ଦେଖୁନ୍, ଆପଣମାନେ ଯେନ୍ତା ରେସିଂ ଦେଖୁଥିସନ୍, ରେସିଂ ହଉଛେ। ଦେଖୁନ୍, ସେମାନେ ଶିଖୁଛନ୍, ନମ୍ବର ୱାଇଜ୍ ଅଛେ। ଲହଡ଼ା ମାରୁଛେ ତ ପୁରା ଉଛଲୁଛେ ବୋଟ୍। ଦେଖୁନ୍, ପୁରା ଭୋପାଳ ସହର ଦେଖୁଛନ୍। ଦେଖୁନ୍, ଏ ପାହାଡ଼ିଆ ଅଞ୍ଚଳ ହେ, ପାହାଡ଼ ଉପରେ ସବୁ ଘର ମାନ ଅଛେ।
ସୁନ୍ଦର, ବହୁତ ସୁନ୍ଦର। ଏଟା ଯେବେ ବି ଆପଣ ଭୋପାଳ ଆସିବେ, ଏଟାର ଅନୁଭବ ନଉନ୍। ବହୁତ ଆମେ ଦେଖୁନ୍ କେତେ ଦୂର ବାହାରିଥିଲୁ, ପୁରା ଲେକ୍ ବୁଲି ଦଉଛୁ ଦେଖୁନ୍। 2-3 ମିନିଟ୍ ବୋଲୁଥିଲେ, କିନ୍ତୁ ଆମେ ବାହାର ବାହାର ଭିତରେ 2 ମିନିଟ୍ ହେଇଗଲାନ ବୋଇଲେ ବୋଧେ 5 ମିନିଟ୍ର ସଫର ହେଇଯିବା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖୁନ୍ ଆପଣ, ଲହଡ଼ା ପୁରା ପିଟି ହଉଛେ ବୋଟ୍ରେ, ପୁରା ମସ୍ତ ଦିଶୁଛେ। ଦେଖୁନ୍, ପଛଆଡ଼ରୁ ଜାନବେ ଆପଣମାନେ କେନ୍ତା ସୁନ୍ଦର ଲାଗୁଛେ ଯେ। ଏଇଟା ଗୋଟେ ଦେଖୁନ୍, ପୁରା ହ୍ରଦ ଭିତରେ ଗୋଟେ ଟାପୁ ଲେଖାନ୍ କରା ହେଇକିରି ସେନେ ଘରଟେ ବି ଅଛି। ଏଟା ମାଛ ମାରୁଛନ୍ ବୋଧେ ସେମାନେ, ଜାଲମାନ ଅଛି, ମାଛ ମାରୁଛନ୍।
फुहारे की तरह लेते ना थोड़ा।
ମାଛ ମାରୁଛନ୍ ଦେଖୁନ୍, ଜାଲମାନ ଅଛି, ମାଛ ଚାଷ ହଉଛେ ସେନେ। Welcome to the city of lakes ଦେଖୁନ୍ ଲେଖା ହେଇଛେ। ଏଟା ରାତି ହେଲେ ଲାଇଟିଂ ହଉଥିବା। ଗୋଟେ CM house ବି ଅଛି ଦେଖୁନ୍। ଦେଖୁନ୍, ପାହାଡ଼ ଉପରେ କେତେ କେତେ ଘର ଅଛି ଦେଖୁନ୍, ମାନେ ପୁରା ସବୁ ପାହାଡ଼ ଉପରେ କେ ୟୁଟିଲାଇଜ କରାହେଇଛି। ଫୁଆରା ଗୋଟେ ଦେଖୁନ୍ ଅଛି, ଦେଖାଉଛି ଆପଣଙ୍କୁ। Welcome to the city of lakes. ଦେଖୁନ୍, ଗୋଟେ ରାଉଣ୍ଡ ପୁରା ମାରିକିରି ଆମେ ଯାଉଛୁ। ଏବେ ବୋଟ୍ର ସ୍ପିଡ୍ ଟିକେ ବଢ଼ିଗଲାନ ଦେଖୁନ୍। ସାଇଡ଼୍ରେ ଏଇଟା ଦେଖୁନ୍ ଗୋଟେ ସମ୍ପନ୍ନ ବଡ଼ ହୋଟେଲ, ବହୁତ ଫେମସ୍ ହୋଟେଲ ବୋଲି କହୁଛନ୍, ଯେହେତୁ ଲେକ୍ର ସାମ୍ନାରେ ଅଛି। ବହୁତ ବଢ଼ିଆ ଅନୁଭୂତି। ଯେବେ ବି ଆଇବେ ଆପଣ ବହୁତ ସୁନ୍ଦର ନିଶ୍ଚିତ ଭାବରେ ବୁଲବେ। ଦେଖୁନ୍, ବହୁତ ସୁନ୍ଦର କାଟି କାଟି କାଟିକିରି ନିଆ ହଉଛି। ଆଉ କେନ୍ତା ଅନୁଭବ କରୁଛନ୍?
बहुत सुंदर,
ହଁ,
बढ़िया ଲାଗୁଛେ।
ମଜା ଲାଗୁଛେ। ହଁ, ମଜା ନଉଛନ୍ ଶାନ୍ତନୁ ଆଜ୍ଞା। ଆମେ ପାଖାପାଖି ପହଞ୍ଚି ଗଲୁନ, ଆମେ ଯେନୁ ବାହାରିଥିଲୁ ସେନକି। ଦେଖୁନ୍, ସେନକି ଲାଗିଯିବା ଆମର ବୋଟ୍। ଦେଖୁନ୍, ଏଟା ଯେନ୍ ପ୍ରି ୱେଡ଼ିଂ ସୁଟିଂ କରିଥିଲେ ସେମାନେ ଅଛନ୍। ଆସିଗଲା ଦେଖୁନ୍, ଆମେ ଯେନୁ ବାହାରିଥିଲୁ ସେ ଜାଗାକେ ଆସିଗଲୁ। ମାଛ ବି ମାରୁଛନ୍ ଦେଖୁନ୍। ତ ଯେବେ ଆଇବେ ଆପଣ ନିଶ୍ଚିତ ଭାବରେ ଲେକ୍ରେ ଆପଣ ବୁଲବାର୍ ଲାଗି ଚେଷ୍ଟା କରିବେ। ବନବିହାର ଆମେ କରୁଛୁଁ। ଏନେ ଟିକେଟ୍ କେତେ ଟଙ୍କା ପଡ଼ିଲା ଆଜ୍ଞା? 120 ଟଙ୍କା ପଡ଼ିଲା। ଏବେ
यहाँ से मिलता है सर।
ଦେଖୁନ୍ ଆପଣ, ଏଇଟା ବନବିହାରକେ ଯିବେ, ପୁରା ବୁଲବେ ଟୋଟାଲ ଜଙ୍ଗଲଟା, ଲେକ୍ର ସାଇଡ଼୍ରେ ଯେନ୍ଟା ଅଛି ଏଇଟା ଆପଣ ବୁଲବେ। क्या देखने को मिलेगा भाई यहाँ पर?
कोई शेर वगैरह, चीते वगैरह।
ହଁ, ହଁ, ମାନେ ଆପଣ ବାଘ ସିଂହ ସବୁ ଦେଖିପାରିବେ। ଦେଖାବି ଆପଣଙ୍କୁ ପାଖକେ ଗଲେ। ଏଇଟା ସିଂହ ଅଛି, ଶୋଇଛେ ବିଚରା, ଖରା ଦିନ ଏ। ଏଟା ଶୁକ୍ରବାର ଦିନ ବନ୍ଦ ରହୁଛି। ଏଟା ଦେଖୁନ୍, ସିଂହ ଅଛି, ଶୋଇଛେ। ଆଉ ଗୋଟେ ଦେଖୁନ୍, ଏଟା ବାଘଟେ ଅଛି। ଏଟା ଦେଖୁନ୍, ଦେଖୁନ୍, ଦେଖୁନ୍। ଗଲା ନା, ଶୋଇଥିଲା କହୁଥିଲି। ଆଉ ସେ ଆର ପଟେ ଗୋଟେ ଥିଲା, ଏ ସାଇଡ଼୍ ଦେଖୁଥିଲା, ସେ ଶୋଇ ପଡ଼ିଲା ନା, ଏବେ ଇଏ ଉଠିଲା ବେଳକେ। ଆଉ ଦେଖୁନ୍ ଭୋପାଳର ତାଜ ହୋଟେଲ। ଇନେ ବଡ଼ ବଡ଼ ଯେତେବେଲେ ବଲିଉଡ଼ ମାନେ ଆଇସନ୍ ହିରୋ ହିରୋଇନ୍ ମାନେ ଇନେ ରହେସନ୍ ତାଜ ହୋଟେଲରେ। ଏଥର ଅକ୍ଷୟ କୁମାର ବି ଯାଇଥିଲେ ଆମର ଫିଲ୍ମ ଫେଷ୍ଟିଭାଲକେ, ତ ଇନେ ଅଟକିଥିଲେ। ତାଜ ହୋଟେଲ, ଲେକ୍ ଫ୍ରଣ୍ଟ, ଭୋପାଳ। ତ ଦେଖୁଛନ୍, ଏଇଟା ସିକ୍ୟୁରିଟି ବହୁତ ଟାଇଟ୍ ଅଛି। ହନୁମାନ ବାଟିକା, ବଡ଼େ ହନୁମାନ ମୂର୍ତ୍ତି ଅଛି ଦେଖୁନ୍। ଭଦଭଦା ବିଶ୍ରାମ ଘାଟ, ଏଟା ହନୁମାନ ମନ୍ଦିର। ଦେଖୁନ୍, ଏଇଟା ଭାରତ ମାତା ଛକ, ମାନେ ଭାରତ ମାତାଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି କରାହେଇଛେ, ମାନେ ତାଙ୍କର ଏଇଟା ଛକ ଏ। ରାଜ୍ୟ ସାଇବର ପୁଲିସ ମୁଖ୍ୟାଳୟ, ଗୋଟେ ବିରାଟ ଅଫିସ ଅଛି। ଦେଖୁନ୍, ସୁନ୍ଦର ଛକଟେ ହେଇଛି। ଭଦଭଦା ରୋଡ ଇଆଡ଼େ ଅଛି। ବହୁତ ସୁନ୍ଦର ଜାଗା ହେଇଛି। ଦେଖୁନ୍, ଯେବେ ଆସିବେ ରିଜନାଲ ସାଇନ୍ସ ସେଣ୍ଟର, ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଦେଖିବେ। ଏଇନେ ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କର ଲାଗି ବେଶୀ ଉପକୃତ ବୁଝିପାରିବେ। ଦେଖୁନ୍ ଯେ ଏଇଟା ରାଜା ଭୋଜରାଜଙ୍କର ମୂର୍ତ୍ତି। ଆପଣ ଦେଖିଲେ ହିଁ ଜାଣିପାରିବେ ଯେ କେନ୍ତା ବୀରତ୍ୱର ଇଏ ଥିଲେ। ଇନେ ତାଙ୍କର ବିଷୟରେ ଡିଟେଲ ଲେଖା ହେଇଛି। पराक्रमी एवं माँ सरस्वती के उपासक परमार राजा भोजराज 1010 से सन 1055 तक मालवा के शासक थे। उन्होंने भोजपाल नगर की स्थापना की, जो वर्तमान में भोपाल के नाम पे जाना जाता है। परमार शासक राजा भोज के विजय एवं सांस्कृतिक कार्यों के कारण उनकी गणना भारतीय इतिहास के महान शासकों में होती है। उनके राज्यकाल के 11 अभिलेख उज्जैन, देपालपुर, धार, बेटमा तथा भोजपुर आदि स्थानों में प्राप्त हुए हैं। अपनी उन्नति के परिकाष्ठा पर भोज का राज्य चित्तौड़, बांसवाड़ा, डूंगरपुर, भिलसा, ज्ञानदेश, कोंकण और गोदावरी की घाटी के उत्तरी भाग तक फैला हुआ था। इस विशाल राज्य की राजधानी धारा नगरी आधुनिक धार थी। भोज प्रगाढ़ पंडित एवं विद्या प्रेमी थे। वह ज्योतिष, राजनीति, दर्शन, वास्तु, काव्य, चिकित्सा शास्त्र आदि यहाँ था। उन विषयों उन्होंने लगभग 84 ग्रंथ लिखे थे। वह विद्वानों के आश्रयदाता थे। ତ ଦେଖୁଛନ୍ ଆପଣ, କେଡ଼େ ସୁନ୍ଦର ପୁରା ବଢ଼ିଆଟେ ମୂର୍ତ୍ତି ଲେକ୍ରେ କରାହେଇଛେ। ତ ଦେଖିଲେ ଆପଣ, ଟୋଟାଲ ମୋର୍ ସାଙ୍ଗେ ଭୋପାଳ ବୁଲିଲେ, ଆମେ ଯେତ୍କି ବୁଲି ପାରିଲୁ। ତ ଆପଣ ତାର ଭିତରେ CM house, ତାପରେ ବନ ବିଭାଗର ଯେନ୍ ବନ୍ୟପ୍ରାଣୀ ସଂରକ୍ଷଣର ଜୁ ଦେଖିଲେ, ତାପରେ ଲେକ୍ ଦେଖିଲେ, ଭୋଜରାଜଙ୍କର ପ୍ରତିମୂର୍ତ୍ତି ଦେଖିଲେ। ତ ବହୁତ ଜିନିଷ ଆପଣମାନଙ୍କୁ ଆମେ ଯେତେ ସମ୍ଭବ ହେଲା ଆପଣମାନଙ୍କୁ ଦେଖାଲୁ। ତ ଦେଖିଲେ କେନ୍ତା ଲାଗଲା କମେଣ୍ଟରେ ଲେଖିବେ। ତ ଭୋପାଳ ଗସ୍ତ ମାନେ ଯେନ୍ କାର୍ଯ୍ୟକ୍ରମ ଥିଲା 5 ଦିନିଆ ଆମର ସରିଯାଇଛି। ଏଇଟା ଲାଷ୍ଟ ଆମେ ରେଲୱେ ଷ୍ଟେସନରେ ଅଛୁ। ଇନୁ ଆମର ଟ୍ରେନ୍ ଆସବା, ଆମେ ପଲେଇ ଯିମୁ ସମ୍ବଲପୁର। ଫେର୍ ସମ୍ବଲପୁର ଗଲା ପରେ ସେନ ନୂଆ ନୂଆ ଜିନିଷ ଆପଣମାନେ ଏଇ ଚ୍ୟାନେଲ୍ ଦେଖିବେ। ଯଦି ପାଣିନି ପ୍ରାଜ୍ଞ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ ନାଇଁ କରିବେ, ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଆଉ ସେୟାର ନିହାତି ଭାବେ କରିବେ। ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ନୂଆ ଜିନିଷ ନେଇକରି ଆସିବି। ରହୁଛେଁ, ଜୁହାର, ନମସ୍କାର।